ଆଶାକର୍ମୀ ଶିବାନୀ ମଣ୍ଡଳଙ୍କୁ ଜୟ ହନୁମାନ ସମ୍ମାନରେ ସମ୍ମାନିତ କଲେ ଶ୍ରୀ ଜଗନ୍ନାଥ ଟ୍ରଷ୍ଟ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତର ଖାସମୁଣ୍ଡା ଗ୍ରାମର ଆଶାକର୍ମୀ ଶିବାନୀ ମଣ୍ଡଳଙ୍କୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବାତ୍ୟା ସମୟରେ ସେବା କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଥିଲା। ସେ ନିଜ ସୁକର୍ମ ପାଇଁ ଆଜି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବାତ୍ୟା ଦାନାର ପ୍ରଭାବରେ ଲୋକେ ଆତଙ୍କିତ ଥିବାବେଳେ ଶିବାନୀ ମଣ୍ଡଳ ନିଜ ପରିବାରକୁ ଛାଡ଼ି ସେବା କାର୍ଯ୍ୟରେ ବ୍ୟସ୍ତ ଥିଲେ। ତାଙ୍କର ବୟସ 45 ବର୍ଷ ହେବ। ସେ ତିନୋଟି ପିଲାର ମା ଅଟନ୍ତି। ଏହି ବୟସରେ ବାତ୍ୟା ସମୟରେ ବୃଦ୍ଧା ଓ ପ୍ରସୂତି ମହିଳା ଏବଂ ରୋଗୀଙ୍କୁ ନିଜ ପିଠିରେ କେହି ବୋହି ନେଇ ବାତ୍ୟା ଆଶ୍ରୟ ସ୍ଥଳରେ ପହଞ୍ଚିଥିଲେ, ଯାହା ସେବା ସମାଜ ଓ ନାରୀ ଜାତି ପାଇଁ ଉଦାହରଣ ଅଟେ। ଗତ ବାତ୍ୟାରେ ସେ ସାତ ଜଣଙ୍କୁ ପିଠିରେ ବୋହି ନେଇଥିଲେ। ଏହି ସେବା କାର୍ଯ୍ୟ ଦେଖି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶିବାନୀ ମଣ୍ଡଳଙ୍କୁ ଜୟ ହନୁମାନ ସମ୍ମାନରେ ସମ୍ମାନିତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଭାଇମାନେ ହେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଟ୍ରଷ୍ଟର ଉପଦେଷ୍ଟା ବିଷ୍ଣୁଚରଣ ମହାପାତ୍ର, ଜୟକୁମାର ମଲ୍ଲିକ, ନିହାର ରଞ୍ଜନ ସାହୁ, ପ୍ରଫୁଲ୍ଲ କୁମାର ଦାସ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏବେ
ରେଡ଼ି। ଏଠି ଖୋଲିକି ଇଏ କରିଦେବେ।
ଆଡ଼କୁ ଟିକେ ଅନାଅ।
ଆଉ ଟିକେ ପାଖକୁ ରୁହ, ଯାଅ, ଆଉ ଟିକେ ପାଖକୁ ଯାଅ ତମେ, ଆଉ ଟିକେ ପାଖକୁ ଯାଅ।
ମଝି ବାସ୍, ସେଇଠି ସମସ୍ତଙ୍କୁ କଭର କରିବା।
ହଁ, ସମସ୍ତଙ୍କ ମୁହଁ ଯେମିତି ଆସିବ ନା।